I don't know. କହିଲେ କି ଏମିତିକା ସବୁ ଜିନିଷ ଆମେ ପୁରା ସେଇଠୁ ସେ ନେଇକି ଆଣିଛୁ। ସେମାନେ କେତେ ଟଙ୍କାର, ମାନେ କେତେ କୋଟିର ପିନ୍ଧୁଥିବେ ଜଣା ନାହିଁ। କହୁଛନ୍ତି ଏଇଟା ନିତା ଅମ୍ବାନୀ ପିନ୍ଧୁଛି ଆଉ ଆମେ। Hello, good morning and welcome back to my YouTube channel. ତ ମୁଁ ଆଜି ଦେହ ତ ଭଲ ନାହିଁ, କାହିଁକିନା ମେଡ଼ିକାଲରୁ ଆସିକି ସମସ୍ତେ ତ ଘରକୁ ଯାଇଛନ୍ତି ଆଉ ମୁଁ ହଷ୍ଟେଲ ବି ପଳେଇ ଆସିଛି। ମେନ୍ ଜିନିଷ, ଆଉ ଆମ ଘରେ ଯେହେତୁ ଗୋଟେ ବେବି ବୟ ହେଇଛି, ସମସ୍ତେ ପୁରା ବହୁତ ସାରା ଖୁସି। ଆଉ ତା ପାଇଁ ବହୁତ ସାରା ଜିନିଷ ବି ଏଇନା ସବୁ କିଣିବା ପାଇଁ ପଡ଼ିବ। ମୋତେ ମାମା ଖାଲି ଫୋନ୍ କରିକି କହୁଛି, ଏଇଟା ଅର୍ଡ଼ର କର, ସେଇଟା ଅର୍ଡ଼ର କର, ଇଏ ସିଏ ସେ ବଗେରା ବଗେରା ଯାହା ଯେମିତି ଦରକାର। କିନ୍ତୁ ମୋ ଦେହ ପୁରା ଖରାପ ହେଇଯାଇଛି। ସେଠୁ ଆସିକି ମୋତେ ଫିଭର୍ ହେଇଯାଇଥିଲା, ମୋତେ ଥଣ୍ଡା ଟିକେ ହେଇଯାଇଥିଲା। ତ ଓବିୟସଲି ଜ୍ୱର ହେଇଛି ମାନେ ମୋତେ ଥଣ୍ଡା ତ ନିହାତି ହେବ। ତ ସେଥିପାଇଁ ଟିକେ ଭଲ ଲାଗୁନି। ଆଜି ଟିକେ ଭଲ ଲାଗିଲା, ତ ଭାବିଲି କି ଆଜି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତା ସହିତ ରୋଷେଇ ବି କିଛି କରିବା ପାଇଁ ଇଚ୍ଛା ହେଉନି। କ'ଣ ସେପଟେ ରୋଷେଇ ଭାତ ବସେଇ ଦେଇଛି, ଚାଲ ଫଟାଫଟ ରୋଷେଇ ସାରିଦେବା। ଆଉ ଆଜି ଆମ ବେବି ପାଇଁ କ'ଣ କ'ଣ ସବୁ କିଣିବା ପାଇଁ ମୁଁ ଯିବି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ସାରା ଜିନିଷ କିଣିବାର ଅଛି, ଆଉ କିଛି କିଛି ଜିନିଷ ଅନଲାଇନ୍ ବି ଅର୍ଡ଼ର କରିଦେଉଛି, ଆଉ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ହଁ, ଯେତେବେଳେ ଘରକୁ ଗୋଟେ ଛୋଟ ଛୁଆ ଆସେ ନା, ବହୁତ ସାରା ରେସ୍ପନ୍ସିବୁଲ୍ ଆପଣଙ୍କ ମୁଣ୍ଡ ଉପରେ। ଆଣ୍ଡ ମୋତେ ଫିଲ୍ ହେଉଛି କି ମୁଁ ବର୍ତ୍ତମାନ ପ୍ୟାରେଣ୍ଟସ୍ ବନିଯାଇଛି ଆଣ୍ଡ ମୋର ଗୋଟେ ପୁଅ ହେଇଛି। ମୋତେ ତାର ପୁରା ଖିଆଲ ରଖିବାକୁ ପଡ଼ିବ। ମୋତେ ପୁରା ତାକୁ ଏତେ ସେ ମାତ୍ର ଆଜିକୁ 4 ଡେଜ୍ର, 2 ଡେଜ୍ର, 3 ଡେଜ୍ର, ଏତେ କୁନିଟା ହେଇଛି ନା, ତ ମୁଁ ତାପରେ ଏଇଟା କରିଦେବି, ସେଇଟା କରିଦେବି, ଏତେ ସବୁ ଜିନିଷ ଭାବିଲା ବେଳକୁ କ'ଣ କେଉଁଟା ପରେ କେଉଁଟା କରିବି ମୁଁ ନିଜେ ଜାଣିପାରୁନି। ଘରେ କାହାକୁ କିଛି କହୁନି, ମୋତେ ଯେଉଁଟା ଇଚ୍ଛା ହେଉଛି ମୁଁ ସେୟା କରୁଛି। ଆଉ ମୋତେ ନା ସତ କହୁଛି, ମୋତେ ରାତିରେ ନିଦ ବି ହେଉନି। ମୁଁ ଶୋଇଥିବି, ମୋର ଖାଲି ତା ମୁହଁଟା, ମୋ ଫେସ୍ଟା, ମାନେ ତା ଫେସ୍ଟା ଖାଲି ମୋ ମୁହଁ ଆଗରେ ଖାଲି ନାଚୁଛି। ତ ମୁଁ ଫଟାକ ସେ ଉଠିକି ଖାଲି ମାମାକୁ ଫୋନ୍ କରୁଛି, ମାମା ତାକୁ ଦେଖା ମୋତେ, ମୋତେ ତାକୁ ଦେଖିବାକୁ ଇଚ୍ଛା ହେଉଛି। ତ ଗୋଟେ ଭଗବାନଙ୍କ କୃପାରୁ ଘରେ ଗୋଟେ ବହୁତ ବଢ଼ିଆ ଆଉ ବହୁତ ଦିନ ପରେ ଗୋଟେ ବହୁତ ଭଲ ଖୁସି ଖବର ଆସିଛି। ଆଣ୍ଡ ବାସ୍ କାହାର ନଜର ନ ଲାଗୁ, ବାସ୍ ଏମିତି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ଆପଣମାନଙ୍କର ବ୍ଲେସିଂ ଏମିତି ଆମ ଉପରେ, ସମସ୍ତଙ୍କ ଉପରେ ଥାଉ। ଚାଲ ଫଟାଫଟ ଯାଇକି ରୋଷେଇ ସାରିଦିଏ, ମୁଁ ତାପରେ ଆପଣଙ୍କ ସହିତ ସେୟାର କରୁଛି ଆଜି କୁଆଡ଼େ ଯାଉଛି, କ'ଣ କରୁଛି, କେମିତି, ଆଉ ଆଜି ମୋ ପୁଅ ପାଇଁ ମୁଁ କ'ଣ କ'ଣ ସବୁ ଆଣୁଛି। ହେ ଗାଇସ୍, ମୁଁ ଏବେ ଅମଲେଟ୍ ବନଉଛି। ଇଏ ରେଡ଼ି ହେଇଗଲାଣି ତା'ର ପ୍ରୋସେସିଂ। ଏଇଟା ଭାଙ୍ଗିକି ଏଠି ରଖିଛି। I no କି ଏବେ ବାର୍ଡ଼ ଫ୍ଲୁ ହେଇଛି, ବଟ୍ ମୁଁ ଯେହେତୁ ନେଇ ଆସିଥିଲି ଅଣ୍ଡାଟା ବହୁତ ଦିନ ଧରି, ବହୁତ ଦିନ ମାନେ ଏଇ 2 ଡେଜ୍ ୟା 3 ଡେଜ୍ ହେଇଛି ଯେହେତୁ ଆଣିଥିଲି ହେରି, ତ ସେଥିପାଇଁ ତାକୁ ଫୋପାଡ଼ିଆ କାହିଁ, କରିଦେବା। ଆଉ ଚାଲ ଫଟାଫଟ ଅମଲେଟ୍ ବନେଇଦେବା। ବହୁତ ଜୋର ଭୋକ ଲାଗିଲାଣି एंड आज मैं बहुत ज़्यादा एक्साइटेड हूँ, इसीलिए कि मैं जा रही हूँ मेरे बच्चे के लिए कुछ कपड़े सपड़े और आज मैं बहुत सारे चीज़ लाऊंगी, बहुत सारे। चलो ମୁଁ ଫଟାଫଟ ଖାଇବା ବନେଇ ଦିଏ। ତ ଇଏ ଆସିଗଲା। ମୁଁ ଭାତ ଏବେ ଆଣିକି ସେଥିରେ ପାଣି ଦେଇଦେଲି, ତା ସହିତ ଆଳୁ, ଏଥିରେ ଲଙ୍କା ପଡ଼ିଛି, ଏଇଟା ଚକଟା ହେଇଛି, ଲଙ୍କା ମଞ୍ଜି ପୁରା କେମିତି ଦେଖାଯାଉଛି। ତା ସହିତ ଏଥିରେ ଟିକେ ଆଚାର ବି ପଡ଼ିଛି, ଆଉ ଗୋଟେ ମୁଡ଼କି ବି ରଖିଛି। ଆଚାର ଏଥିରେ ପକେଇ ଖାଇଲେ ପୁରା ଟେଷ୍ଟି। ଆଉ ଏଇଟା ହେଲା ଅମଲେଟ୍। ଚାଲ ଖାଇଦେବା। ତ ମୋତେ ନା ଏ ଆଚାରଟା ଏତେ ଟେଷ୍ଟି ଲାଗୁଛି ନା, ମୁଁ ତାକୁ ସବୁଥିରେ ପକେଇ ଖାଉଛି। ହଁ, ଆଉ ଗୋଟେ କଥା, ଆଉ ମୋତେ କାହିଁକି ଜାଣିନି, ମୋତେ ଦେହଟା ମାନେ ମୋତେ ଆଖି ଖାଲି ଏମିତି ନିଦ ନିଦ ଲାଗୁଛି। ଏତେ ଯେଉଁ ନିଦ କାହିଁକି ଲାଗୁଛି? ମୋତେ ତ ଏମିତି ଆଗରୁ ଲାଗେନି, ବଟ୍ ଏବେ ଆଜି କାହିଁକି ଲାଗୁଛି I don't know. ମୋର ଦେହଟା ବି ଏମିତି ଟିକେ ଖରାପ ଅଛି, ଦେନ୍ ମେ ବି ଏଇଟା ହେଇଥାଇପାରେ। ଚାଲ। ମୁଁ ଆକ୍ଚୁଆଲି ଗୋଟେ ଭଜା କରିବି ବୋଲି ବି ପରିବା କାଟି ଦେଇଥିଲି, ବଟ୍ ମୋର ଗ୍ୟାସ୍ ସରିଗଲା, ଯେଉଁଟାକି ଆଉ କରିହେବନି। ବାସ୍ ସେଥିରେ ଆଡ଼ଜଷ୍ଟ କରିଦେବା, ସନ୍ଧ୍ୟାରେ ଗ୍ୟାସ୍ ବି ଭରିଦେବା। ତ ଫିଲହାଲ ଖାଇଦେ, ଯାହା ଯେମିତି ତାକୁ ଆଡ଼ଜଷ୍ଟ କରି ଖାଇଦେବା କଥା। ଆଉ ଏ ତ ଜୀବନ, ଆଉ କ'ଣ। ତ ସବୁ କାମ ସାରିକି ଖାଇଦେଲି। ଖାଇଦେଇକି ସବୁ ବାସନ ଫାସନ ବି ସଫା କରିଦେଲି, କାହିଁକିନା ଯେହେତୁ ଅଣ୍ଡା ହେଇଥିଲା ସେଇଟା ସ୍ମେଲ୍ ହୁଏ ନନଭେଜଟା। ଆଣ୍ଡ ମୋତେ ଲିଟରାଲି ଲାଗୁଛି କି ମୋ ଦେହଟା ଟିକେ ବହୁତ ଖରାପ ଅଛି, ଟିକେ ଟିକେ ଫିଭର୍ ବି ଅଛି। ଚାଲ ଏବେ ମୁଁ ଟିକେ ରେଷ୍ଟ ନେଇଯାଏ ଟିକେ 5-10 ମିନିଟ୍। ମୋତେ ତ ଦିନରେ ଶୋଇବା ପାଇଁ ଜମା ପସନ୍ଦ ନୁହେଁ। ଆଜି ମୋର ଅଫ୍ ଡେ ଥିଲା, ବଟ୍ ମୁଁ ତାକୁ ଆଜି ଏମିତି ରୁମ୍ରେ ହିଁ ସ୍ପେଣ୍ଡ କରିଦେଲି। ଜମା ବି ଭଲ ଲାଗୁନି ଆକ୍ଚୁଆଲି, ବହୁତ ଜୋର କେମିତି ଗୋଟେ ଦେହଟା ଲାଗୁଛି। ଭଏସ୍ ବି ଆପଣମାନେ ଶୁଣିପାରୁଥିବେ, ଏଇଟା ମୋ ଅରିଜିନାଲ୍ ଭଏସ୍ ପରି ଲାଗୁନି। ଏବେ ଯାଉଛି ମୁଁ ଟିକେ ହାଲକା ରେଷ୍ଟ ନେଇଯାଏ, ଦେନ୍ ଉଠିକିନା ବାହାରି ଯିବା ଆଉ ଭଲ ଜାଗାକୁ ଯିବା। ଆଣ୍ଡ ମୁଁ ଭାବୁଛି ମୁଁ ଲିଷ୍ଟ କରିବି କେଉଁଠୁ କ'ଣ କ'ଣ ଆଣିବି କ'ଣ ନାହିଁ। I am so excited. So ଚାଲ ଟିକେ ରେଷ୍ଟ ନେଇଯାଏ।
ତ ଏବେ ମୁଁ ରେଡ଼ି ହେଉଛି, ବାହାରକୁ ଯିବା, ବହୁତ ସାରା କାମ ଅଛି। ଗୋଲୁ ବି ଖରାପ ହେଇଛି, ଆଗ ଯିବା ଟିକେ ଗୋଲୁକୁ ଦେଖେଇଦେବା, ତାପରେ ସବୁ ବାକି କାମ ଗୁଡ଼ା ସାରିଦେବା। ଆଉ ଚୁଟି ପୁରା କୁଣ୍ଡେଇନି, ଅବସ୍ଥା ଖରାପ। ଚାଲ, ଫଟାଫଟ ରେଡ଼ି ବାହାରିବା। ଏଇଠି ଚାଲିଛି ଗୋଲୁର କାମ, ତା କାମ ହେଉଛି। ଆଉ ମୁଁ ଏଇଠି ମନ୍ଦିର, ଏଇଠି ଗୋଟେ ସାଇଡ଼୍ ଛୋଟିଆ ମନ୍ଦିର ଅଛି, ମୁଁ ଏଠି ବସିଛି ଗୋଲୁକୁ ଅପେକ୍ଷା କରିକି। ଗୋଲୁ ତା କାମ ଚାଲିଛି। ମୁଁ ସେ ଭାଇନାଙ୍କ ପଛପଟେ ଭିଡ଼ିଓ କରୁଥିଲି, ସେ ଭାବେ କି ମୋ ପିଛୁଆଡ଼ା ଭିଡ଼ିଓ କ'ଣ କରୁଛନ୍ତି। ତ ଗୋଲୁର କାମ ଚାଲିଛି, ମୁଁ ଏମିତି ୱେଟିଂ କରିଛି। ଆଉ କାମ ସରିଯାଉ, ତାପରେ ଏଇଠୁ ଠିକ୍ ଟାଇମ୍ରେ ଗୋଲୁ ପୁରା ଏତେ ଜୋରରେ ସାଉଣ୍ଡ ହେଉଛି, ମୁଁ ଭାବିଲି ବ୍ଲାଷ୍ଟ ଫ୍ଲାଷ୍ଟ ହେଇଯିବ ଯେମିତି, ପୁରା ସେଇ ହିସାବରେ। ତ ଆସିଥିଲି ଗୋଲ୍ଡ ଦେଖିବା ପାଇଁ, ଗୋଲ୍ଡ ବି ଦେଖିଦେଲି, ବଟ୍ ପସନ୍ଦ ଆସିଲାନି। ଦେଖିବା ରୂପା ଟିକେ ଦେଖିବା କ'ଣ। ପଳେଇ ଆସିଲେ ଟିକେ ଏଠୁ ଖାଇଦେବା, ଖାଇବା ଖାଇଦେଇକି ତାପରେ ଆହୁରି ବହୁତ ସାରା କାମ ଅଛି। ତମେ ଏଇଟା ଖାଇବନି? ଚାଲ, ଆସିଗଲା ମୋର ବରା, ପିଆଜି ଆଉ ଆଳୁ କଷା। ତ ଜିନିଷ କିଣିକି ନେଇ ଆସିଲି କିଛି ଡ୍ରେସ୍ ଗୋଟେ। ସାଉଣ୍ଡ ଏମିତି ହେଉଛି। କିଛି ଇୟରିଂ ଦେଖିବା କ'ଣ ଭଲ ଭଲ। ତ ଆସିଥିଲି କି ପୁଅ ପାଇଁ ବହୁତ ସାରା ଜିନିଷ ନେବି, କିନ୍ତୁ ମୋ ପାଇଁ ବହୁତ ସାରା ଜିନିଷ ନେଇଗଲିଣି। ବହୁତ ସାରା ଜିନିଷ ଅଛି, ଯେହେତୁ ପୂଜା ଆସୁଛି, ମାନେ ଗଣେଶ ପୂଜା। ଚାଲ, ବାକି ଯାହା ଯେମିତି ଜିନିଷ ତ କିଣା ସରିଲାଣି। ବାକି ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍। ସେ ଗ୍ୟାସ୍ ଭରିବା ପାଇଁ ଗ୍ୟାସ୍ ସେଠି ଭରା ହେଉଛି, ଭରି ଦେଇକି ଏଠି ଯିବା ଭାରି। ଆଉ ତ ମୁଁ ଗ୍ୟାସ୍ ଭରିକି ଆସିଲି। ଆସିଲା ପରେ ଏଥିରେ ବସେଇ ଦେଇଛି ଭାତ। ଆଉ ମୁଁ ସେ ଚୁଲା ଆଣିବି ବୋଲି ପୁରା ବୁଝି ବି ଦେଇଛି। ଏ ଯେଉଁଟା ଏଇଠି କନେକ୍ଟ ହେଇକି ମୋର ଏଇଠି ହିଁ ସେଟା ସେଟିଂ କରାହେବ, ସେଟା ବି ବୁଝାବୁଝି କରିଦେଇଛି। ଆଉ ଏଇଠି ପିଆଜ, ଟମାଟ और इसके नीचे है ସରପ୍ରାଇଜ୍ ସୋୟାବିନ୍। ୟାକୁ ଫଟାଫଟ ରୋଷେଇ ସାରିଦେବା, ଖାଇଦେଇକି ପୁଣି ବାହାରିବା। ବହୁତ ସାରା ଆଜି ବି କାମ ଅଛି ଆହୁରି। ଚାଲ, ଏ ତ ରେଡ଼ି ହେଇଛି, ଫଟାଫଟ ରୋଷେଇ କରିଦେବା। ତ ସମସ୍ତେ ଭାବୁଥିବେ ଯେତେବେଳେ ଦେଖିବ ସେତେବେଳେ ଖାଲି ସୋୟାବିନ୍ କରୁଛି, ସୋୟାବିନ୍ ବନାଉଛି। ଆଉ ବେଶୀ ସୋୟାବିନ୍ ଜଲ୍ଦି ଜଲ୍ଦି ହେଇଯାଏ, ଦୁଇରେ ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଉ ଏମିତିରେ ବି ଆଜି ବି ଗୁରୁବାର, ତ ଆଜି ଅଲଗା କ'ଣ ଜିନିଷ ଖାଇବ, ମାନେ ଭେଜିଟେବଲ୍ସ ଖାଇବ, ବଟ୍ ଭାବିଲି ଇଜି ହେଇଯିବ, ଚାଲ ଫଟାଫଟ ସୋୟାବିନ୍ ବନେଇଦେବା, ତା ସହିତ ବାକି କାମ ବି ସାରିଦେବା। ହେଲା, ବହୁତ କାମ ଅଛି, ଅଫିସ୍ ବି ଯିବାର ଅଛି ଆଜି, ପୁଣି ମିଠା ବି ନେଇକି ଯିବାର ଅଛି ସମସ୍ତଙ୍କ ପାଇଁ। ଠିକ୍ ଅଛି, ଆମ ଘରେ ମୋମୁଲ ଆସିଛି, ମୋମୁଲ। ଚାଲ, ମାକୁ ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆସିଗଲା ମୋର ସ୍ପେଶାଲ୍ ଖାଇବା ଭାତ, ଜାଣିଛନ୍ତି ସୋୟାବିନ୍ ଆଉ ତା ସହିତ ଆଚାର। ଆକୁ ଖାଇ ଦେଇକି ଫଟାଫଟ ଅଫିସ୍ ବାହାରିବା। ଲେଟ୍ ବି ଏମିତି ହେଇ ଆସିଲାଣି, ବହୁତ ସାରା ଜିନିଷ ବି ନେଇକି ଯିବାର ଅଛି। ବହୁତ ସାରା ଜିନିଷ, ମାନେ ମୋମୁଲ ପାଇଁ ଆଜି ମିଠା ବଣ୍ଟା ହେବ। ତ ଇଆଡ଼ୁ ଭାବୁଛି ଏକାଥରେ ନେଇକି ପଳେଇବି, ମିଠାଟା ବାଣ୍ଟିଦେବା। ଆଉ ଚାଲ ଖାଇଦିଏ। ସୋୟାବିନ୍ ମୋତେ ବହୁତ ଟେଷ୍ଟ ଲାଗେ, ମୋତେ ବହୁତ ଭଲ ଲାଗେ। ପଳେଇ ଆସିଛି ଏଠୁ ମିଠା ନେବା ପାଇଁ। ଏଠୁ ଆଜି ସେଇ ମିଠାଟା କ'ଣ ଦେଖି ଗୋଟେ ନେଇକି ଯିବା। ଆଉ ପୁରା ମୁହଁରେ ଘୋଡ଼ା ଘୋଡ଼ି ହେଇକି ଅଛି। ନେବି ମିଠା କିଣିଦେଲି, ଗୋଲୁକୁ ଆଗରେ ରଖିଛି, ସେଠୁ ନେଇକି ପୁଣି ଗାଡ଼ିରେ ପେଟ୍ରୋଲ ଭରିବି, ଘରକୁ ଯାଇ ନା। ବହୁତ ଜୋରେ ଖରା ହେଉଛି, ପୁରା ଅଲଗା ପ୍ରକାର ଖରା, ବିରକ୍ତ ଲାଗୁଛି। ये इतना सारे मिठाई मोमुल के वजह से। चलो, ଅଫିସ୍ ଯାଇ ପହଞ୍ଚେ। ତ ସବୁ କାମ ସାରିକି ପଳେଇ ଆସିଲି। ଯାଇଥିଲି, ଯେମିତିକି ମୁଁ ଯାଇଥିଲି ମୋ ମାନେ ମୋମୋ ପାଇଁ କ'ଣ ସବୁ ଜିନିଷ ଆଣିବା ପାଇଁ, ମୋମୁଲ ପାଇଁ ଯାହା ଯେମିତି ଆଣିବା ପାଇଁ ଭାବିଲା ବେଳକୁ ମୁଁ ମୋ ପାଇଁ କ'ଣ ଟିକେ ଟିକେ ସବୁ ନେଇକି ପଳେଇ ଆସିଛି। ଆଉ ହଁ, ଗୋଲୁ ପୁରା ମାନେ ତାର ଯେଉଁ ସେ ସାଉଣ୍ଡ କ'ଣ ଗୋଟେ ହେଉଥିଲା ଗାଡ଼ି ଷ୍ଟାର୍ଟ କଲାବେଳେ, ତ ସେଇଟା ବି କ'ଣ ପ୍ରୋବ୍ଲେମ୍ ହେଇଛି। କହିଲେ କି ସେଇଟା ଏଇଠି ମିଳିବନି, ସେଇଟା ମୋତେ ଯାଇକି ସୋରୁମ୍ରେ ଆଣିବା ପାଇଁ ପଡ଼ିବ। ତ ଏବେ ତ ସୋରୁମ୍ ଫୋରୁମ୍ ଯିବା ନାହିଁ, ମୁଁ ଘରକୁ ଗଲେ ହିଁ ବାବା ନେଇକି ତାର କାମ କରିବେ। ୟାଙ୍କ ପାଖେ ସେଇଟା ନଥିଲା, ବଟ୍ ସେଇଟା ସେ ଖୋଲି ଦେଇଛନ୍ତି, ଆଉ କୌଣସି ପ୍ରକାର ସାଉଣ୍ଡ ବି ହେବନି। ମାନେ ମୁଁ ଇଣ୍ଡିକେଟରର ସାଉଣ୍ଡ ବି ସେ କାଢ଼ିଦେଲେ, ସବୁର ସାଉଣ୍ଡ କାଢ଼ିଲେ, କେବଳ ହର୍ନ ସାଉଣ୍ଡଟା ଅଛି, ନହେଲେ ସେଇଟା ବି ଯାଇଥାନ୍ତା।
ଛାଡ଼, ସେ ସବୁ କାମ ବି ସାରି ଦେଇକି ପଳେଇ ଆସିଲି। ଆଉ ମୁଁ କ'ଣ ଆଣିଲି ଦେଖାଉଛି। ଜୀବନ ସହିତ ମୋର ଗୀତଟା ଭୁଲ ଭାଲ ଗାଉଛି, ମୁଁ ଜାଣିଛି। ମୁଁ ଗୋଟେ କୁର୍ତ୍ତି ଆଣିଛି। କୁର୍ତ୍ତି କେମିତି ଲାଗୁଛି ନିହାତି କହିବେ। ଏଇଟା ଗୋଟେ କୁର୍ତ୍ତି, ମୋତେ ଭଲ ଲାଗିଲା, ନେଇ ଆସିଲି ଗୋଟେ। ତାର ଦେଇଛି ବି ହାତ ଲଗେଇବା ପାଇଁ, ଏଠି କୁନି କୁନି ହାତ ଲଗେଇବା ପାଇଁ ଦେଇଛି, ବଟ୍ ମୋତେ ଏମିତି ହିଁ ଭଲ ଲାଗୁଛି। କେମିତି ଲାଗୁଛି ଡ୍ରେସ୍ଟା ନିହାତି କମେଣ୍ଟ କରିବେ। ତା ସହିତ ମୁଁ ଆଣିଛି ଅର୍ଣ୍ଣାମେଣ୍ଟସ୍ ଗୋଟେ ଆଣିଛି। କହିଲେ କି ଏଇଟା ଅମ୍ବାନୀ, ନିତା ଅମ୍ବାନୀ କୁଆଡ଼େ ଏଇଟା ପିନ୍ଧୁଛନ୍ତି, I don't know. କହିଲେ କି ଏମିତିକା ସବୁ ଜିନିଷ ଆମେ ପୁରା ସେଇଠୁ ସେ ନେଇକି ଆଣିଛୁ। ସେମାନେ କେତେ ଟଙ୍କାର, ମାନେ କେତେ କୋଟିର ପିନ୍ଧୁଥିବେ ଜଣା ନାହିଁ। କହୁଛନ୍ତି ଏଇଟା ନିତା ଅମ୍ବାନୀ ପିନ୍ଧୁଛି ଆଉ ଆମେ ତାକୁ ହିଁ ରେଫର୍ କରି ଏସବୁ ଜିନିଷ ଆସୁଛି ବାହାରୁ। ମୁଁ କହିଲି ହଉ, ଆଉ ଚାଲ ଆମେ ବି ଗୋଟେ ନିତା ଅମ୍ବାନୀଙ୍କ ନେକଲେସ୍ ନେଇ ଆସିବା। କେମିତି ଲାଗୁଛି କ'ଣ? ମୋତେ ତ ବହୁତ ହି ବଢ଼ିଆ ଲାଗିଲା ବୋଲି ମୁଁ ଏଇଟା ନେଇ ଆସିଛି। ଆଉ ଏଇଟା ଆଗକୁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଡେ ଆସୁଛି, ସେଥିପାଇଁ ମୁଁ ଏଇଟାକୁ ସେଥିରେ ମୁଁ ପିନ୍ଧିବି। ଆଉ ଗୋଟେ ଜିନିଷ ଗୋଟେ କହିବା ପାଇଁ ଚାହୁଁଛି, ସତ କହୁଛି, ଆମ ଘରକୁ ମାନେ ଯେମିତି ଲାଗୁଛି କି ଭଗବାନ ଆମ ଘରକୁ 100, 1000, 2000 କି କେତେ କେତେ କୋଟିର ଗୋଟେ ସମ୍ପତ୍ତି ଆମ ଘରକୁ ଦେଇଦେଇଛନ୍ତି ଭଗବାନ, ଯେମିତିକି ସିଏ ହେଉଛି ମୋ ମୁମୁଲ। ଆଣ୍ଡ ଆମେ ସମସ୍ତେ ଘରେ ବହୁତ ଖୁସି, ବହୁତ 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 ଖୁସି ମୁମୁଲକୁ ନେଇକି। ତ ଚାଲ, ମୁଁ ଯାଇକି ଏସବୁ ଜିନିଷ ରଖିଦିଏ, ଫ୍ରେଶ୍ ହେଇଯାଏ, କ'ଣ ଖାଇବା କି ନ ଖାଇବା ଟିକେ ଦେଖିବା। ଆଉ ଏବେ ମୋର ଗୋଟେ ସାଙ୍ଗ ବି ଟିକେ ଆସିବାର ଅଛି ରୁମ୍କୁ, ଦେନ୍ ଆକୁ ଆଗ କ୍ଲିନ୍ କରିଦିଏ ସବୁ ଜିନିଷ।